ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆମର ଜଗତସିଂହପୁର ଜଇପୁର ରାସ୍ତାରେ ମୁଁ ଗଲାବେଳେ ଦେଖିଲି, ସେଇଟା ଗୋଟେ ସାଇନ୍ ବୋର୍ଡ଼ ପୁରା ଝଟା ଫଟା ଲାଗିକିରି ତାକୁ ପୁରା ଘୋଡ଼େଇ ହେଇଯାଇଛି। ସେ ଝଟା ଲେଖା ହେଇଛି ନାଲିବର ହଂସୁଆ ସେତୁ। ଯେହେତୁ ଡ୍ରାଇଭର ବନ୍ଧୁମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ ସେତୁଟା ଅଛି ବୋଲିଆ ଇଏ ବୋର୍ଡ଼ରେ ଲେଖା ହେଇଛି, ଆଗରେ ସେତୁ ଅଛି, ସେଥିପାଇଁ ଦେଖାଯାଉନି। ଆଉ ମୁଁ ଗଲାବେଳେ ଜଣେ ବନ୍ଧୁ ଦେଖାହେଲେ, ମୁଁ କହିଲି ଟିକେ ଏଇ ଝଟାଟାକୁ ଇଏ କରି ମୋତେ ସେ ବନ୍ଧୁ ସାହାଯ୍ୟ କଲେ। ଆଉ ସେ ଝଟାଟାକୁ ଟୋଟାଲ କେମିତି ଦେଖନ୍ତୁ, ପୁରା ଘୋଡ଼େଇ ରହିଛି, ଘୋଡ଼େଇ ରହିଛି। ତାକୁ ସେ ଲଟାଟା ତାକୁ କଟା ହେବ ଏବେ। ଆଉ ମୁଁ ଗୋଟେ ଦା ବାଟରୁ କିଣିକି ଆସିଲି, ସେ ଲଟାଟାକୁ କାଟିବି। ଯାହା ହଉ ହେଇଗଲା। ଏ ନାଲିବର ହଂସୁଆ ସେତୁର ବ୍ୟାନର ବୋର୍ଡ଼ଟା ତ ଯାହା ହଉ ଭଲ ଦେଖାଗଲା। ଯାହା ହଉ, ଆମେ ଜଣେ ସଚେତନ ନାଗରିକ ନା, ଆମ ସଚେତନ ନାଗରିକ ହିସାବରେ ଆମ କର୍ତ୍ତବ୍ୟ ସମାଜ ପାଇଁ କିଛି କରିବା। କାହିଁକି ସରକାର ଏଠି ବୋର୍ଡ଼ ଲଗେଇଛନ୍ତି, କିନ୍ତୁ ସଦା ସର୍ବଦା ସରକାରଙ୍କୁ ଦାୟୀ ଦେବାନି ଯେ ଆମର ବି କିଛି କର୍ତ୍ତବ୍ୟ ଅଛି।
ଆମେ ସଚେତନ ନାଗରିକଙ୍କର କିଛି କର୍ତ୍ତବ୍ୟ ଅଛି। ଆମେ ବି କିଛି ଆମ ଦେଖିବା, ରୋଡ଼ରେ ଯେତେବେଳେ ଡ୍ରାଇଭର ବନ୍ଧୁମାନେ ଯାଉଛନ୍ତି, ଇଏ ବୋର୍ଡ଼ ଫୋର୍ଡ଼ ଦେଖାଯାଉନି। ଇଏ ବୋର୍ଡ଼ଟା ଲିଭି ଯାଇଥିଲା, ଯାହା ହଉ ଆଜି ଏ ବୋର୍ଡ଼ଟା ଖୋଲା ହେଇଗଲା। ଆପଣ ଦେଖନ୍ତୁ, ସଦା ସର୍ବଦା ଆମେ ସବୁବେଳେ ଚିନ୍ତା କରିବା ସମାଜ ପାଇଁ କିଛି କରିବା। କାହିଁକି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ସଦା ସର୍ବଦା ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।